ସମସ୍ତେ ଭାବିଲେ ଏହା ଗୋଟେ ଦୁର୍ଘଟଣା ଥିଲା, କିନ୍ତୁ ସେହି ରାତିଟା ଥିଲା ଗୋଟେ ସମ୍ପୂର୍ଣ୍ଣ ପ୍ଲାନ୍। ଯେତେବେଳେ ସେ ଆଖି ଖୋଲିଲା, ଦୁନିଆ ନୁହେଁ, ତାର ପୁରା ପରିବାର ଗାୟବ ହୋଇଯାଇଥିଲା। ଗୋଟେ ଛୋଟ ପରିବାର, ମା, ବାପା, 17 ବର୍ଷର ଝିଅ, 8 ବର୍ଷର ଭାଇ ଜିପ୍ରେ ଗୀତ ଗାଇ ଗାଇ ପିକନିକ୍ ଯାଉଥିଲେ। ହଠାତ୍ ଜିପ୍ ଆଉ କାର୍ ମଧ୍ୟରେ ଆକ୍ସିଡେଣ୍ଟ। ତାପରେ ଗୋଟେ ମୁହୂର୍ତ୍ତରେ ହର୍ନର ଚିତ୍କାର, ଭଙ୍ଗା କାଚ, ଲାଲ ରଙ୍ଗ ଆଉ ଅନ୍ଧାର ଘେରି ଆସିଲା। ଯେତେବେଳେ ହସ୍ପିଟାଲରେ ସେହି ଝିଅ ଆଖି ଖୋଲିଲା, ଡାକ୍ତର କହିଲେ, "କେବଳ ତମେ ଦୁହେଁ ବଞ୍ଚିଛ, ତମ ମା ବାପା ଆଉ ଏ ଦୁନିଆରେ ନାହାନ୍ତି।" ସେ ନିଜର ଛୋଟ ସାନ ଭାଇକୁ ଛାତିରେ ଜାବୁଡ଼ି ଧରି ଗୋଟେ ପ୍ରତିଜ୍ଞା କଲା, "ମୁଁ ତତେ କେବେ ଛାଡ଼ିବି ନାହିଁ ରେ।" କିନ୍ତୁ ସେହି ରାତିରେ ହସ୍ପିଟାଲ ବାହାରେ ଗୋଟେ କଳା ଜିପ୍ ଠିଆ ହୋଇଥିଲା। ଭିତରେ ବସିଥିବା ଲୋକଟା ସିଗାରେଟ ଟାଣି ଧୀରେ ଧୀରେ କହିଲା, "ସେଇ ଝିଅଟା ଏବେ ବଡ଼ ହୋଇଗଲାଣି, ଏବେ ତା ନମ୍ବର ଆସିଗଲା। କିନ୍ତୁ ଆଜିଠାରୁ ସେହି ଝିଅର ଜୀବନ ବଦଳିଯିବ ଆଉ ତା ଭାଇ ସବୁଦିନ ପାଇଁ ଏକୁଟିଆ ହୋଇଯିବ।" ପାର୍ଟ 2ରେ ଦେଖନ୍ତୁ ସେହି ରାତିରେ କ'ଣ ହେଲା। ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ କମେଣ୍ଟରେ ପାର୍ଟ 2 ଲେଖନ୍ତୁ।